ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତୃତ୍ୱ ଏଭଳି ଯେଉଁ ମନ୍ତବ୍ୟ ଦେଇଛନ୍ତି ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ, ଯେଉଁ ପ୍ରଥମେ କହିଛନ୍ତି ଯେ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ଯେତେବେଳେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା, ଯେଉଁ ମିଶିବା ତାଙ୍କର ଐତିହାସିକ ଭୁଲ ନିଷ୍ପତ୍ତି ଥିଲା। ଏଇଟା ଗୋଟେ ଓଡ଼ିଆଙ୍କ ମାନସିକତାକୁ କୁଠାରଘାତ କରିଛି। ଯେଉଁ ମହାମନୀଷୀମାନେ, ଯେଉଁମାନଙ୍କର ତ୍ୟାଗ, ଯେଉଁମାନଙ୍କର ସ୍ୱାଧୀନତା ସଂଗ୍ରାମ ଝାସ ଦେଇଥିବା ବ୍ୟକ୍ତିତ୍ୱଠୁ ଆରମ୍ଭ କରି ଯେଉଁମାନେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶରେ ଯେଉଁମାନଙ୍କର ଯୋଗ ଥିଲା, ସେଥିରେ ପଶ୍ଚିମ ଓଡ଼ିଶାର ନେତୃତ୍ୱମାନଙ୍କର ମଧ୍ୟ ଯୋଗ ଥିଲା। ଆଜି ଓଡ଼ିଶା କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନେଇ ନିଜର ଯେଉଁ ଗୋଟେ ସ୍ୱାତନ୍ତ୍ର୍ୟ ବଜାୟ ରଖିଛି ସାରା ଭାରତବର୍ଷରେ, ଏଭଳିଆ ଗୋଟେ ମନ୍ତବ୍ୟଟା ଯେଉଁଟା ବିଚ୍ଛିନ୍ନତାବାଦୀଙ୍କର ମନ୍ତବ୍ୟ, ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଏଇଟା ଗୋଟେ ହୀନ ପ୍ରୟାସ। ତେଣୁ ୟାକୁ ଆମେ ସମସ୍ତେ ନିନ୍ଦା କରୁଛୁ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟୀକରଣ ରଖନ୍ତୁ, ବିଧାନସଭା ଭିତରେ ତାଙ୍କର ସ୍ପଷ୍ଟୀକରଣ ଦିଅନ୍ତୁ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ କ'ଣ, କାରଣ ତାଙ୍କ ଦଳର ସଭାପତିଙ୍କଠୁ ଆରମ୍ଭ କରି କୌଣସି ବରିଷ୍ଠ ନେତୃତ୍ୱ ୟା ଉପରେ ଏପର୍ଯ୍ୟନ୍ତ କିଛି କହୁନାହାନ୍ତି। ତେଣୁ ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଯେଉଁ ହୀନ ପ୍ରୟାସ, ଏଥିରୁ ସେମାନେ କ୍ଷାନ୍ତ ରୁହନ୍ତୁ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଯେଉଁମାନଙ୍କର ବଳିଦାନ ରହିଛି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ହୀନ ମନ୍ତବ୍ୟ ବୋଲି ମୁଁ କହିବି।
ଜାତୀୟ ସଙ୍ଗୀତ ଗାନ କରିବା ପାଇଁ ଜୟନାରାୟଣ ମିଶ୍ର ଚେୟାର ଉପରୁ ଉଠୁନଥିଲେ, ସେମିତି ବସିକି ରହିଥିଲେ, ସେ ନେଇ କେମିତି?
ଦେଖନ୍ତୁ, ଯେତେବେଳେ ରାଜ୍ୟ ସଙ୍ଗୀତ ହିସାବରେ ବନ୍ଦେ ଉତ୍କଳ ଜନନୀକୁ ଯେତେବେଳେ ଆମର ସଂକଳ୍ପ ପାରିତ ହୋଇଥିଲା, ସେତେବେଳେ ଏଇଟା ୟୁନାନିମସଲି ପାରିତ ହୋଇଥିଲା। ଏଇଟା ନୁହେଁ ଯେ ଗୋଟେ ନିର୍ଦ୍ଦିଷ୍ଟ କିଛି ଜିଲ୍ଲାର ଲୋକମାନଙ୍କ ପାଇଁ ସେଟା ପାରିତ ହୋଇଥିଲା। ଓଡ଼ିଶା ରାଜ୍ୟସ୍ତରରେ ଆମର ଫେଡେରାଲିଜିମକୁ ଆମେ ସପୋର୍ଟ କରୁଛୁ। ଭାରତବର୍ଷରେ ଆମେ ଯେମିତି ତାର ଜାତୀୟ ସଂହତି ଯେମିତି ହେଉଛୁ, ଆମେ ସେମିତି ଓଡ଼ିଶାର ମଧ୍ୟ ସଂହତି ରହିବାର ଆବଶ୍ୟକତା ଅଛି। ଏଇଟା ଗୋଟେ ୟୁନାଇଟେଡ୍ ଇଣ୍ଡିଆ ଉପରେ ଯେଉଁମାନେ ଭରସା ରଖିଛନ୍ତି, ୟୁନାଇଟେଡ୍ ଷ୍ଟେଟ୍ ଯେଉଁ ଓଡ଼ିଶା ଉପରେ ମଧ୍ୟ ସେମାନେ ଭରସା ରଖିବାର ଆବଶ୍ୟକତା ଅଛି। ସେଥିପାଇଁ ଏ ସଙ୍ଗୀତ ଆମ ଭିତରେ ଜାତିପ୍ରେମ ଏବଂ ବା ଓଡ଼ିଶାର ସ୍ୱାତନ୍ତ୍ର୍ୟ ପ୍ରତି ଆମକୁ ଉଦ୍ବୁଦ୍ଧ କରିଥାଏ। ତେଣୁ ଏଟାକୁ ଅପମାନନା ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ କଦର୍ଯ୍ୟ ଏବଂ ହୀନ ମାନସିକତା ଏବଂ ତାଙ୍କର ନେତୃତ୍ୱ ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି, ନିଶ୍ଚିତ ଭାବେ ତାଙ୍କ ଉପରେ ଯାହା ଆନୁଷ୍ଠାନିକ କାର୍ଯ୍ୟକ୍ରମ ରହିବା କଥା ବା ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ନେବା ପାଇଁ ମୁଁ ନିବେଦନ କରିବି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ମହାମନୀଷୀମାନଙ୍କ ଯୋଗୁଁ ଆଜି ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଲାଭ କରିଛୁ, ଓଡ଼ିଶା ପ୍ରଦେଶ ହେଇଛି 1936 ମସିହାଠୁ, ତାଙ୍କର ଯେଉଁ ପ୍ରୟାସ ଥିଲା, ତାଙ୍କର ଯେଉଁ ତ୍ୟାଗ ଥିଲା, ତାକୁ କେବେ ସେଟାକୁ ହୀନ କରନ୍ତୁ ନାହିଁ।